Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 second semester compulsory subject ଯୋଗାଯୋଗମୂଳକ ମାତୃଭାଷାର ଆଉ ଏକ second semester model question discussion କରିବା। ଏହା ପୂର୍ବରୁ ଆମେ ଦୁଇଟା ମଡେଲ କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ଆପଣ ଯଦି ତିନିଟାକୁ ଭଲସେ ପ୍ରାକ୍ଟିସ୍ କରିଦେଉଛନ୍ତି, ତ ଆପଣଙ୍କ ଏକ୍ଜାମରେ ଏଥିରୁ ଯେମିତି ହେଲେ କୋଶ୍ଚିନ୍ ଆସିବ। ତ ଯାହା ସବୁ ଆମର କୋଶ୍ଚିନ୍ ଡିସ୍କସନ୍ ହୋଇଛି, ତାର ଆନ୍ସର ମଧ୍ୟ ଆମର ଡିସ୍କସନ୍ ହୋଇଯାଇଛି। ଆପଣମାନେ ଡେସ୍କ୍ରିପସନ୍ ଯାଇକି second semester compulsory Odia class place ଯାଇକି ଯେତୋଟି କ୍ଲାସ୍ ଅଛି କମ୍ପଲସରି ଓଡ଼ିଆର, ସବୁ ଆପଣମାନେ ଦେଖିପାରିବେ ଏବଂ ଆର ଆନ୍ସର ମଧ୍ୟ ପାଇପାରିବେ। ତ ଏଇ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ପରୀକ୍ଷାରେ ଆସିଥାଏ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର ଫୁଲ୍ ମାର୍କ ରହିବ 80 ଏବଂ ସମୟ ମିଳିବ ଆପଣଙ୍କୁ 3 ଘଣ୍ଟା। 15 ମାର୍କ 8ଟା ଆପଣଙ୍କର ଆସିବ, ସେଥିରୁ ଆପଣମାନେ ଚାରୋଟି କରିବେ, ହେଇଯିବ ଆପଣଙ୍କର 60 ମାର୍କ। ତାପରେ ଆପଣଙ୍କର 2 ମାର୍କିଆ 12ଟା ଆସିବ, ସେଥିରୁ ଆପଣମାନେ 10ଟି କରିବେ, ହେଇଯିବ 20 ମାର୍କ। 60 20 80 ମାର୍କ ହେଇଗଲା ଫୁଲ୍ ମାର୍କ। ତ ଦେଖନ୍ତୁ, ଯାହା ସବୁ ଆମର ଡିସ୍କସନ୍ ହେବ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ଯେଉଁ ଦୁଇଟା କୋଶ୍ଚିନ୍ ମଧ୍ୟ ଡିସ୍କସନ୍ ହେଇଛି, ତାକୁ ଆକୁ ଯଦି ଆପଣମାନେ ଭଲସେ ପ୍ରାକ୍ଟିସ୍ କରିଦେଉଛନ୍ତି, ଆପଣଙ୍କ ଏକ୍ଜାମରେ ଯାହା ବି କୋଶ୍ଚିନ୍ ଆସିବ ଆପଣମାନେ ସବୁ ଆଟେଣ୍ଡ କରିପାରିବେ। ତ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1 ରହିଛି, ଯେକୌଣସି ଆପଣମାନେ ଚାରୋଟି ପ୍ରଶ୍ନର ଉତ୍ତର ଦେବେ। ଯୋଗାଯୋଗର ଅନୁବିଧାନ କହିଲେ କ'ଣ ବୁଝ, ଆଲୋଚନା କର। ଏ କୋଶ୍ଚିନ୍ଟା ଆମର ଏବେ ଡିସ୍କସନ୍ ହୋଇଥିଲା। ତ ଆପଣମାନେ ଯାଇକି ସବୁ ଦେଖିଦେବେ second semester compulsory Odia class place ଯାଇକି। ତ ସବୁ ଭିଡ଼ିଓ ଦେଖି ସାରିଲା ପରେ ଯାଇକି ଆପଣ ଯଦି ଆପଣମାନେ କୋଶ୍ଚିନ୍ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କୁ ସବୁ ସହଜ ଲାଗିବ, କିମ୍ବା ଯେଉଁମାନେ ମଧ୍ୟ ଆମ ଚ୍ୟାନେଲରେ କ୍ଲାସ୍ କରିଛନ୍ତି ସେମାନଙ୍କୁ ମଧ୍ୟ ସହଜ ଲାଗୁଥିବ ଏ କୋଶ୍ଚିନ୍ ଗୁଡ଼ିକ। ତାପରେ ଅଛି, ସଦୃଷ୍ଟାନ୍ତ ସହ ଯୋଗାଯୋଗ କ୍ଷେତ୍ରରେ ସ୍ଥାନ ପାଇଥିବା ମାଧ୍ୟମ ଗୁଡ଼ିକ ସମ୍ପର୍କରେ ଆଲୋଚନା କର। ଆକୁ ମଧ୍ୟ ଡିସ୍କସନ୍ ଅଛି। ତାପରେ ଅଛି, ପ୍ରତିଯୋଗିତାମୂଳକ ସାକ୍ଷାତକାରରେ କେଉଁ କେଉଁ ଦିଗରୁ ପ୍ରତିଯୋଗୀଙ୍କୁ ସାକ୍ଷାତକାର ନିଆଯାଏ ଏବଂ କେତେ ପ୍ରଶ୍ନ ପଚରାଯାଏ, ମଧ୍ୟ ଡିସ୍କସନ୍ ଅଛି। ତାପରେ ଅଛି, ସାକ୍ଷାତକାର ସମୟରେ କେଉଁ କେଉଁ ବିଷୟ ପ୍ରତି ସତର୍କ ରହିବା ଉଚିତ, ଆକୁ ମଧ୍ୟ ଡିସ୍କସନ୍ ହେଉଛି। ତାପରେ ଅଛି, ସମ୍ବାଦର ପରିସର ସମ୍ପର୍କରେ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଫିଚର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ତ ସବୁ ଆମର ଡିସ୍କସନ୍ ଅଛି। ତାପରେ ଅଛି, ଅଶୁଦ୍ଧି ମୁଖ୍ୟତଃ କେତେ ପ୍ରକାର, ସଦୃଷ୍ଟାନ୍ତ ସହ ଦର୍ଶାଅ। ତ ଏଇଟା ଆପଣଙ୍କର ସବୁ ଯେଉଁ ଦୁଇଟା ଡିସ୍କସନ୍ ଥିଲା ସେଥିରେ ମଧ୍ୟ ଆସିଥିଲା। ତ ଭଲସେ କ୍ୱେଶ୍ଚିନ୍ଟାକୁ ଦେଖିଦେବେ। ତାପରେ ଅଛି, ଶବ୍ଦ ଓ ବାକ୍ୟଗତ ଭ୍ରମ ସଂଶୋଧନ କିଭଳି ହୋଇଥାଏ, ଆଲୋଚନା କର। ତ ଇଏ ଆପଣଙ୍କର ଥିଲା 8ଟା 15 ମାର୍କିଆ, ଯେକୌଣସି ଆପଣମାନେ ଚାରୋଟି କରିବେ ଏଥିରୁ। ତାପରେ ରହିଛି 10ଟି ଆପଣ 12ଟି ଆପଣଙ୍କର 2 ମାର୍କିଆ, ସେଥିରୁ ଆପଣମାନେ 10ଟି କରିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଶ୍ରାବ୍ୟ ଯୋଗାଯୋଗ କାହାକୁ କୁହାଯାଏ? ତ ଆମର 2 ମାର୍କିଆ, 15 ମାର୍କିଆ ସବୁ ଡିସ୍କସନ୍ ହୋଇଯାଇଛି। ପ୍ଲେଲିଷ୍ଟ ଯାଇକି ଆପଣମାନେ ଦେଖିଲେ, ଆଗ ପ୍ଲେଲିଷ୍ଟ ଯାଇକି ସବୁ ଭିଡ଼ିଓ ଦେଖିଦେବେ, ତାପରେ ଆକୁ ଆସିକି ଦେଖିବେ, ସହଜ ଲାଗିବ। ତାପରେ ଅଛି, ସାଙ୍କେତିକ ଯୋଗାଯୋଗ କ'ଣ? ତାପରେ ଶ୍ରାବ୍ୟ ଯୋଗାଯୋଗ କାହାକୁ କୁହାଯାଏ? ତାପରେ ସାକ୍ଷାତକାର କାହା କାହା ମାଧ୍ୟମରେ ପ୍ରସାରଣ କରାଯାଇଥାଏ? ଭାଷଣ କଳା କ'ଣ? ଭାଷଣର ପରିସର ବ୍ୟାପ୍ତି କିପରି? ତାପରେ ଅଛି, ସମ୍ବାଦ ସଂଗ୍ରହ କରିବା ନୀତି କିପରି ହେବା ଉଚିତ? ଫିଚରର ବୈଶିଷ୍ଟ୍ୟ କାହାକୁ କୁହାଯାଏ? ଗଣମାଧ୍ୟମ କ'ଣ? ତାପରେ ଅଛି, ବନାନଗତ ଅଶୁଦ୍ଧି କ'ଣ? ଦୁଇଟି ବନାନଗତ ଅଶୁଦ୍ଧି ଉଦାହରଣ ଦେଇ ଶବ୍ଦ ରୂପ ଲେଖ। ତାପରେ ପ୍ରତ୍ୟୟ କାହାକୁ କୁହାଯାଏ? ଓଡ଼ିଆ ଭାଷାରେ କେତେ ପ୍ରକାର ପ୍ରତ୍ୟୟ ଅଛି? ତାପରେ ଅଛି, ବାକ୍ୟ ବିଧିଜନିତ ଅଶୁଦ୍ଧି କ'ଣ? ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଆଉ ଏକ ମଡେଲ କୋଶ୍ଚିନ୍। ତାପରେ ଆମର ଯେବେ ବି କଲେଜ ଗୁଡ଼ିକରେ ଏକ୍ଜାମ୍ ହେବ, ତାର କୋଶ୍ଚିନ୍ ପତ୍ର ମଧ୍ୟ ଆମେ ଡିସ୍କସନ୍ କରିବା। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ପାଇପାରିବେ। ତ ପାଇଁ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି important compulsory Odia class, second semester ethics and values class, important job update, important educational news update, competitive ପାଇଁ ଜିକେ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।